ଏଥର ଇଲେକ୍ସନ ନୁହେଁ, ସିଲେକ୍ସନ। ବଡ଼ ପୋଖରିଆରେ ଫେରିଛି ଭାଇଚାରା। ସର୍ବସହମତି କ୍ରମେ ପ୍ରାର୍ଥୀ ଚୟନ। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଛକାପଞ୍ଝା ରାଜନୀତିରେ ପତନ ଘଟିଛି। 10 ବର୍ଷ ପରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ ପୋଖରିଆ ପଞ୍ଚାୟତ। ସମସ୍ତଙ୍କ ମନ ମିଶିଛି, ଏକ ହୋଇଛନ୍ତି ପଞ୍ଚାୟତବାସୀ। ଏଥର ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ ନୁହେଁ, ସିଲେକ୍ସନରେ ସହମତି ପ୍ରକାଶ ପାଇଛି। ବିଜୁ ଜନତା ଦଳ ସମର୍ଥିତରେ ସରପଞ୍ଚ, ସମିତି ସଭ୍ୟ ସହ 14ଟି ଓ୍ବାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି।
ଏକ ଆଦର୍ଶ ପଞ୍ଚାୟତ ଭାବରେ ଆକୁ ଗଢ଼ି ତୋଳିବା, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ଆମେ ଏ କାର୍ଯ୍ୟ ହାତକୁ ନେଲୁ ଏବଂ ଶେଷରେ ସଫଳ ହେଲୁ। ତାଙ୍କରି ଉଦ୍ୟମରେ, ମୋର ଛାତ୍ର ପ୍ରଶାନ୍ତ ଜଗଦେବଙ୍କ ଉଦ୍ୟମରେ ଏହା ସଫଳ ହେଇଛି।
ବହୁତ ଭଲ ଲାଗୁଛି। ଇଏ ପଞ୍ଚାୟତ ତରଫରୁ ଭାଇମାନେ ଯେଉଁ ସାଗର ବଳିଆ ସିଂ ଭାଇ, ସିଏ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସିଏ ତାଙ୍କ ସକାଶୁ ମୁଁ ଆଜି ପଞ୍ଚାୟତରେ ଠିଆ ହେଇଛି ଗାଁ ସମିତି ନେଇକି।
ଯେଉଁ ସଭ୍ୟତା ଯେତେ କଳହରେ ଲିପ୍ତ, ସେ ସଭ୍ୟତାର କୌଣସି ଉନ୍ନତି ନଥିଲା। ସେଥିପାଇଁ ଆମେ ଯେଉଁ ଗତ 10 ବର୍ଷ ହେଲା କଳହରେ ଲିପ୍ତ ରହିଥିଲୁ, ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁ କିମ୍ବା ବିଧାନସଭା ନିର୍ବାଚନ ଆସୁ, ତାର ଅନ୍ତ ଘଟେଇବୁ। ଆମେ ଉଭୟ ପଞ୍ଚାୟତବାସୀ ଏକ ଭାଇଚାରା ମଧ୍ୟରେ ଚଳିବୁ। ଆମର ଯେଉଁ 14ଟା ୱାର୍ଡ଼ର ୱାର୍ଡ଼ ସଭ୍ୟଙ୍କୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତେଇଛୁ।
14ଟି ୱାର୍ଡର 6000 ଭୋଟରଙ୍କୁ ନେଇ ଗଠିତ ବଡ଼ ପୋଖରିଆ ପଞ୍ଚାୟତ। ନିର୍ବାଚନ ଆସିଲେ ଏଠି ଆରମ୍ଭ ହୋଇଥାଏ ନିର୍ବାଚନୀ ହିଂସା। ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୁଏ ଛକାପଞ୍ଝାର ରାଜନୀତି। ବୋମା ବନ୍ଧୁକର ଗର୍ଜନରେ ଥରି ଉଠେ ଅଞ୍ଚଳ। ମଣିଷ ରକ୍ତରେ ହୋଲି ଖେଳାଯାଏ। ହେଲେ ଏଥର ଏସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରୟାସରେ ବିରୋଧୀ ଶୂନ୍ୟ ହୋଇଛି ବଡ଼ ପୋଖରିଆ। ପ୍ରାର୍ଥୀଙ୍କ ସିଲେକ୍ସନ ପରେ ପଞ୍ଚାୟତରେ ଖୁସିର ମାହୋଲ ଫେରିଛି। ସମର୍ଥିତ ପ୍ରାର୍ଥୀଙ୍କୁ ସମ୍ବୋଧିତ କରିଛନ୍ତି ଖୋର୍ଦ୍ଧା ବିଧାୟକ।
ଏ ରାଜନୈତିକ ହିଂସାକାଣ୍ଡକୁ ପ୍ରତିହତ କରିବା ପାଇଁ ତାହା ପ୍ରତିଶ୍ରୁତିବଦ୍ଧ ହୋଇଥିଲୁ ଏବଂ ସଂକଳ୍ପ ମଧ୍ୟ ନେଇଥିଲୁ। ତାହା ଆମ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବ୍ୟକ୍ତି ହରିବନ୍ଧୁ ମୁଦୁଲିଠାରୁ ଧରିକି ଲିଙ୍ଗରାଜ ସାମନ୍ତସିଂହାର, ଲିଙ୍ଗରାଜ ପାଇକରା ବିଭିନ୍ନ ଭୂମିକାରେ ସମସ୍ତଙ୍କର ସହଯୋଗ ଥିଲା। ସେଇଭଳି ଆମ ଅଞ୍ଚଳର ଯୁବବନ୍ଧୁ ଏବଂ ସମସ୍ତ ମା ମାଉସୀମାନେ ଏଥିରେ ମଧ୍ୟ ସହଯୋଗିତା କରିଥିଲେ।
ଏ ଶ୍ରେୟ ମୁଁ ନିଶ୍ଚିତ ପ୍ରଥମେ ବଡ଼ ପୋଖରିଆର ଜନସାଧାରଣମାନଙ୍କୁ ଦେବି, କାରଣ ସେମାନେ ଯେଉଁ ଭୁଲ ବାଟରେ ଯାଇଥିଲେ, ବର୍ତ୍ତମାନ ସମସ୍ତେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କ ପଞ୍ଚାୟତରେ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ନିର୍ବାଚନ ଆସିଲେ ବଡ଼ପୋଖରିଆ ପଞ୍ଚାୟତର ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନର ମୁଣ୍ଡ ମଥା ପଡ଼ିଯାଏ। ହେଲେ ଆସିଛି ନିର୍ବାଚନ, ପଞ୍ଚାୟତ ନିର୍ବାଚନ 2022। ଏବେ ପ୍ରଶାସନ ପାଇଁ ମୁଣ୍ଡ ବୋଝ ନୁହେଁ, ପ୍ରଶାସନ ପାଇଁ ସୁନାମ ପାଲଟିଛି ବଡ଼ପୋଖରିଆ ପଞ୍ଚାୟତ। ସର୍ବସମ୍ମତିକ୍ରମେ ବିଜୁ ଜନତା ଦଳର କର୍ମୀମାନେ ନିର୍ବାଚନକୁ ନ କରି ସିଲେକ୍ସନ ମାଧ୍ୟମରେ ଆପଣେଇ ନେଇଛନ୍ତି ପଞ୍ଚାୟତ ନିର୍ବାଚନକୁ। ତେଣୁ ଏଠାରେ ବିରାଜମାନ କରୁଛି ଶାନ୍ତି ହିଁ ଶାନ୍ତି। ଆଗେଇ ନେବେ ସମସ୍ତେ ପଞ୍ଚାୟତକୁ ଖୋର୍ଦ୍ଧା ଜିଲ୍ଲାରେ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ। ବଡ଼ପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ କେନ୍ଦ୍ର ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।